କିଛି ଅସାଧୁ ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ ଶାଗ ମାଛ ଦରରେ କଇଁଛ କ୍ରୟ କରି ନବରଙ୍ଗପୁର ଜିଲ୍ଲାରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଝରୀଗାଁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜଣେ ଅସାଧୁ କଇଁଚ ବ୍ୟବସାୟୀଙ୍କଠାରୁ କଇଁଚ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଛି। ଝରୀଗାଁ ବନ ବିଭାଗର ସୂଚନା ପ୍ରକାରେ ଗତକାଲି ରାତ୍ରରେ ଜଣେ କଇଁଛ ବ୍ୟବସାୟୀ କଇଁଛ ଚୋରା ଚାଲାଣ କରୁଥିବା ନେଇ କୌଣସି ପ୍ରକାରରେ ଖବର ମିଳିଥିଲା। ଖବର ପାଇ ତୁରନ୍ତ ଝରୀଗାଁ ବନ ବିଭାଗ ତରଫରୁ ରେଞ୍ଜର ମୁକୁନ୍ଦ ଦିଶାରୀ, ଫରେଷ୍ଟର ହରିଲାଲ ନିହାଲ, ରାଜ୍ୟ ମଣ୍ଡଳ ପ୍ରମୁଖ ସହ ଅନ୍ୟ କର୍ମଚାରୀମାନେ ଚଚା ପଞ୍ଚାୟତର ଭେଜିଗୁଡା ଛକରେ ଜଗିଥିଲେ। ସେହି ରାସ୍ତା ଦେଇ ଜଣେ ଅସାଧୁ ବ୍ୟବସାୟୀ ରାତି 10ଟା ସମୟରେ ବାଇକରେ କଇଁଛ ଚୋରା ଚାଲାଣ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କଇଁଛ ଗୁଡ଼ିକ ଉଦ୍ଧାର ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ହିଁ ନିଜର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ତେବେ ଚଢ଼ାଉ ବେଳେ 80ରୁ ଉର୍ଦ୍ଧ୍ୱ କଇଁଛ ଉଦ୍ଧାର ହୋଇଥିବା ବେଳେ ଝରୀଗାଁ ବନ ବିଭାଗ ସମସ୍ତ କଇଁଛକୁ କାର୍ଯ୍ୟାଳୟକୁ ଆଣି ସୁରକ୍ଷିତ ଭାବରେ ରଖିଥିଲେ ଏବଂ ସମସ୍ତ କଇଁଛ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଝରୀଗାଁ ବନ ବିଭାଗ ନବରଙ୍ଗପୁର ଜିଲ୍ଲା ଡିଏଫ୍ଓଙ୍କ ସହ ଯୋଗାଯୋଗ କରି ପରାମର୍ଶ ପରେ କୌଣସି ଏକ ଜଳାଶୟରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ କ୍ୟାମେରା ସାମ୍ନାରେ ବାଇଟ୍ ଦେବା ପାଇଁ ଝରୀଗାଁ ବନ ବିଭାଗ କର୍ମଚାରୀ ମନା କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।